ହ୍ୟାଲୋ ଫ୍ରେଣ୍ଡସ୍, ମୁଁ SRM sir. ଆଜି ଆମେ ପଢ଼ିବା, ଆମର ଆଜି ଆମର ରିଲେସନ୍। ଆମେ ନେକ୍ସଟ ବିଫୋର୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ଆମେ ରିଲେସନ୍ ପଢ଼ି ଦେଇଥିଲେ। ରିଲେସନ୍ ସବୁ କନସେପ୍ଟ କ୍ଲିୟର୍ ହେଇଥିଲେ। ରିଲେସନ୍ ଆମେ ଜାଣିଥିଲେ ଚାରିଟା ପ୍ରକାର, ଆମେ ଜାଣିଥିଲେ ତିନିଟା ପ୍ରକାର normally: one one relation, one many relation and many one relation ଜାଣିଥିଲେ। ଆମେ 3A problem କଲେ, 3B problem କଲେ। ତ ଆଜି ଆମେ ଆସିଗଲେ, ରିଲେସନ୍ ଚାପ୍ଟର ଫିନିଶ୍ ହେଇଗଲା ଆମର, ହେଲା। ତ ଆଜି ଆମେ ଆସିଗଲେ 5 ନମ୍ବର ଲେକ୍ଚର ଆମର ଏଇଟା ଷ୍ଟାର୍ଟ ହେଇଗଲା, ଫଙ୍କସନ୍ ଚାପ୍ଟର, ହେଲା। ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍ ମୁଁ ଫଲୋ କରୁଛି ତୁମ ପାଇଁ, ଜେନେରାଲି CHSE student ପାଇଁ, ହେଲା। ଆଉ ଏ ସବୁ ପାଇଁ ଇମ୍ପୋର୍ଟାଣ୍ଟ, ଭଲସେ ବୁଝିବ ପିଲାମାନେ। ତ ଆଜି ଆମେ ପଢ଼ିବା ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସର ଫଙ୍କସନ୍ ଚାପ୍ଟର। ସୋ ଫାଷ୍ଟ ଆମେ ଫଙ୍କସନ୍କୁ ଆଜି ଆଗ ଡିରାଇଭ୍ କରିବା ପାଇଁ ଫାଷ୍ଟ ଆମେ ଦେଖିଦେବା। ଫାଷ୍ଟ ଆମେ ଜାଣିଲେ ରିଲେସନ୍। ତାହେଲେ କେଉଁ କେଉଁ ପ୍ରକାର ରିଲେସନ୍ ଆମେ ଜାଣିଥିଲେ? ୱାନ୍ ୱାନ୍ ରିଲେସନ୍ ଜାଣିଲେ, one one relation, one many relation, one many relation ଜାଣିଲେ, ତାପରେ ମେନି ୱାନ୍ ରିଲେସନ୍ ଜାଣିଲେ, ମେନି ୱାନ୍ ରିଲେସନ୍ ଜାଣିଲେ। ତ ତିନିଟା ପ୍ରକାର ଆମେ ରିଲେସନ୍ ଜାଣିଲେ। ତ ଏଙ୍କ ଭିତରୁ କେଉଁ ରିଲେସନ୍ଟା ଆମର ଫଙ୍କସନ୍ରେ ଯିବ, ସେଇଟା ମୁଁ ଜାଣିବାକୁ ପଡ଼ିବ, ହେଲା। କେଉଁ ରିଲେସନ୍ଟା ଏଙ୍କ ମାନଙ୍କ ଭିତରୁ ଫଙ୍କସନ୍ରେ ଯିବ? ୱାନ୍ ୱାନ୍ ରିଲେସନ୍ଟା ଫଙ୍କସନ୍ରେ ବିଲଙ୍ଗ କରିବ। ୱାନ୍ ମେନି ରିଲେସନ୍ଟା ଫଙ୍କସନ୍ କେବେ ହେଇପାରିବନି। ମେନି ୱାନ୍ ରିଲେସନ୍ଟା ଫଙ୍କସନ୍ ହେଇପାରିବ। ତ ଆମର ୱାନ୍ ୱାନ୍ ରିଲେସନ୍ଟା ଫଙ୍କସନ୍ ହେଇପାରିବ, ମେନି ୱାନ୍ ରିଲେସନ୍ଟା ଫଙ୍କସନ୍ ହେଇପାରିବ, ବଟ୍ ୱାନ୍ ମେନି ରିଲେସନ୍ଟା ଫଙ୍କସନ୍ ହେଇପାରିବନି। ଦେଖିଦେବା ୱାନ୍ ୱାନ୍ ରିଲେସନ୍ଟା କେମିତି ଫଙ୍କସନ୍ ହେବ, ମେନି ୱାନ୍ ରିଲେସନ୍ଟା ଫଙ୍କସନ୍ କେମିତି ହେବ। ଫାଷ୍ଟ ଆମେ ଜାଣିଦେବା ଟିକେ ଫଙ୍କସନ୍। ଆମେ ଦେଖିବା କି ଫଙ୍କସନ୍ର ଡେଫିନେସନ୍ଟା ଫାଷ୍ଟ ବୁଝିଦେବା। ଫଙ୍କସନ୍ ଡେଫିନେସନ୍ଟା ବୁଝିଲା ପରେ ଆମେ ଜାଣିଦେବା ୱାନ୍ ୱାନ୍ ରିଲେସନ୍ଟା କାହିଁକି ଗୋଟେ ଫଙ୍କସନ୍ ହେବ, ମେନି ୱାନ୍ ରିଲେସନ୍ଟା କାହିଁକି ଗୋଟେ ଫଙ୍କସନ୍ ହେବ, ଆମେ ଜାଣିବା। ତ ଫାଷ୍ଟ ଆମେ ଜାଣିଦେବା ଫଙ୍କସନ୍ ଡେଫିନେସନ୍। ଫଙ୍କସନ୍ ଡେଫିନେସନ୍ କହୁଛି କି, ତ ଫଙ୍କସନ୍ ଡେଫିନେସନ୍ ଜାଣିବା ଆଗରୁ ଆମେ ଫାଷ୍ଟ ଜାଣିଦେବା ଗୋଟେ ଜେନେରାଲ ଜିନିଷ। ଫାଷ୍ଟ ଆମେ କ'ଣ ନେବା? ଦୁଇଟା ଆମେ ନେବା two non empty set. Let A and B are two non empty set, okay? ଲେଖ, ମୋ ସାଙ୍ଗ ଲେଖିଦିଅ। Let A and B are two non empty set, two non empty set. Then let A and B are two non-empty sets, then the relation, first ଆମେ ରିଲେସନ୍ ପଢ଼ି ସାରିଲେ ନା, ଏବେ ରିଲେସନ୍ଟା କାହିଁକି ଫଙ୍କସନ୍ ବୋଲି କହିବା। Definition, the relation, first condition ହେଉଛି ଫଙ୍କସନ୍ ହେବାକୁ ହେଲେ ପ୍ରଥମେ ସେଇଟା ଗୋଟେ ରିଲେସନ୍ ହେବା ଦରକାର। The relation from A to B is said to be a function. କେତେବେଳେ କହିବା ଫଙ୍କସନ୍, କେତେବେଳେ କହିବା ଗୋଟେ ରିଲେସନ୍କୁ? ଯଦି for every x there exist y, for every x belongs to A, ମାନେ x ଏଟା first function, first, sorry, first ସେଟ୍ର ଗୋଟେ ଏଲିମେଣ୍ଟ ମୁଁ ନେଲି, ଆର୍ବିଟାରୀ ଏଲିମେଣ୍ଟ x କୁ। ଫର୍ ସେଇ ଏଭ୍ରି ଏଲିମେଣ୍ଟ ଅଫ୍ ଏ, ମାନେ ଏକ୍ସଟା ଏଭ୍ରି ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରୁଛି, there exist ମାନେ ୱାଇ ଏକ୍ଜିଷ୍ଟ ହେବା ଦରକାର ବିର ସେକେଣ୍ଡ ସେଟ୍ର। ତାହେଲେ this is called function. And how many number of functions are present, ଏଇଟା ଆମେ ଲାଟରେ ଡିସ୍କସ୍ କରିବା। ଏବେ ଜାଣିଦେବା ୱାନ୍ ୱାନ୍ ରିଲେସନ୍ଟା କାହିଁ ଗୋଟେ ଫଙ୍କସନ୍ ହେବ। ତ ଯଦି ଏଇଟା ମୁଁ ନେଲି ସେଟ୍ ଏ, ଆଉ ଗୋଟେ ଏଇଟା ନେଲି set B, set A, set B, ଏଠି ନେଇଗଲେ ଏଲିମେଣ୍ଟ ଏ, ବି, ସି, ଏଠି ନେଇଗଲେ 1, 2, 3। One one relation କ'ଣ? For every element of A, ଯଦି ଯେଉଁଟା ମୁଁ ନେଲି, ମନେକର ଯେମିତି x, for every all x belongs to A, there exist y belongs to B। ଏଇଟା ମୋର କଣ୍ଡିସନ୍ ସାଟିସ୍ଫାଇ କରୁଛି। ଏ ପାଇଁ ୱାନ୍ ଇମେଜ୍ ସାଟିସ୍ଫାଇ କରୁଛି, ବି ପାଇଁ ଟୁ ଇମେଜ୍ ସାଟିସ୍ଫାଇ, ମାନେ କିଛି ବି ଏଲିମେଣ୍ଟ ଅଫ୍ ଏ ର ମାନେ ବଳିବାର ନ ଦରକାର, ସମସ୍ତଙ୍କର ଗୋଟେ ଗୋଟେ ପ୍ରି ଇମେଜ୍ ଥିବା ଦରକାର, ଓକେ। ଆଉ ୱାନ୍ ମେନି କାହିଁକି ହେବନି? ଯଦି ଦେଖ, ଗୋଟେ ବୁଝେଇ ଦେଉଛି। ଏଇଠି ଦେଖ, ଏ, ବି, ସି ତିନିଟାଙ୍କ ଅଛି ଡୋମେନ୍। ତ ଫଙ୍କସନ୍ ଅଫ୍ ଡୋମେନ୍ ଏଇଟା କେଉଁଟା ତାହେଲେ ହେବ? ଯେଉଁଟା ଫଙ୍କସନ୍ରେ ସାମିଲ ହଉ, ଫଙ୍କସନ୍ରେ ଇନଭଲ୍ଭ ଯେଉଁଗୁଡ଼ା ଏଲିମେଣ୍ଟ ଏ ର ହେଉଛନ୍ତି, ତାକୁ କହିବା ଡୋମେନ୍। ସେମିତି ଜାଣିପାରିଲେ ଡୋମେନ୍ ଅଫ୍ the function. ଯେମିତି ଜାଣିଥିଲେ domain of relation, codomain of relation and range of relation, ସେମିତି ଜାଣିବା domain of relation a function, domain of codomain of function and range of function. So domain of function କ'ଣ? ଡୋମେନ୍ ଅଫ୍ ଫଙ୍କସନ୍ ହେଉଛି ଯେଉଁଗୁଡ଼ାକ ଫଙ୍କସନ୍ରେ ଇନଭଲ୍ଭ ହେଲେ ଫାର୍ଷ୍ଟ ସେଟ୍ର। ଆଉ କୋଡୋମେନ୍ ମାନେ ସବୁ ଫଙ୍କସନ୍ ସେକେଣ୍ଡ ସେଟ୍ର ସବୁତକ ଯେଉଁମାନେ ଫଙ୍କସନ୍ ଇନଭଲ୍ଭ ହେଇଛନ୍ତି ବା ଯେଉଁଟା ଫଙ୍କସନ୍ ଇନଭଲ୍ଭ କ'ଣ, ବିର ସବୁ ଯାକ ଏଲିମେଣ୍ଟ ଫଙ୍କସନ୍ ହେବେ କୋଡୋମେନ୍। ଆଉ ରେଞ୍ଜ କ'ଣ? ଯେଉଁମାନେ ଫଙ୍କସନ୍ରେ ଇନଭଲ୍ଭ ହେଇଛନ୍ତି, ଯେଉଁଟାକି ଏକ୍ସ ଯୋଗୁଁ ଏକ୍ଜିଷ୍ଟ କରୁଛନ୍ତି, that is Y, ହେଲା। ତ ୱାନ୍ ୱାନ୍ ରିଲେସନ୍ ମାନେ ଆମେ ଫାଷ୍ଟ ଜାଣିଲେ ଫଙ୍କସନ୍ ମିନ୍ସ ସବୁ ଏଲିମେଣ୍ଟ ଫାଷ୍ଟ ସେଟ୍ର ପ୍ରି ଇମେଜ୍ ରହିବା ଦରକାର ବିରେ। ତ ଏଠି କେଉଁ ଏଲିମେଣ୍ଟ ଛୁଟି ଯାଉଛି, ମାନେ ବଳକା ରହୁଛି କି କିଛି? ତ ସବୁ ତ ସମସ୍ତଙ୍କର ପ୍ରି ଇମେଜ୍ ଅଛି, ହେଲା। ତ ଇମେଜ୍ ଅଛି ମାନେ ଏଇଟା ଗୋଟେ one one function, one one ରିଲେସନ୍ଟା ଗୋଟେ ଫଙ୍କସନ୍ ହେବ। ଆଉ ୱାନ୍ ମେନି ଏଇଟା କାହିଁକି ହେବନି ଗୋଟେ ଫଙ୍କସନ୍, ମୁଁ ବୁଝେଇ ଦେଉଛି। ଯଦି ମୁଁ ଏକଟେ ନେଲି ମନେକର ଏ ବି ନେଲି ଦୁଇ ଜଣ ଲୋକ, ମାନେ ଦୁଇ ଜଣ ପିପୁଲ୍ ଅଛନ୍ତି, ଯାହାର କି ଏକଡ଼େ ମୁଁ ଏ ଗୋଟେ ସେଟ୍ ନେଇଗଲି, ଗୋଟେ ବି ସେଟ୍ ନେଇଗଲି। ଏଠି ଲେଖିଦେଇଛି, ମନେକର ୱାନ୍ ଲେଖିଛି, ଗୋଟେ ଲେଟ୍ ନେଇଛି। ମନେକର ୱାନ୍ଟା ଗୋଟେ କେଜିକୁ ରିପ୍ରେଜେଣ୍ଟ କରୁଛି, ହେଲା। ଏଟା ନେଇଛି, ମନେକର ଲେଖିଦେଉଛି ଏଠି, ଏଇଟା ନେଇଛି ମୁଁ ସୁଗାର, ବିଟା ନେଇଛି ପଟାଟୋ। ଓକେ, ସୋ ଏଇଟା ନେଲି ଚିନି କେଜିଟେ, ପଟାଟୋ ନେଲି ବି। ଓକେ, ତ ଏ ଟୁ ୱାନ୍, ଆଉ ଏଠି ଲେଖିଦେଉଛି ଟୁ, ପୁଣି ଏ ଟୁ ଟୁ ଲେଖିଦେଲି। ତ ଦୁଇଟା ମୁଁ ଗୋଟେ ଏଇଟା ଗୋଟେ ରିଲେସନ୍ ହେଇପାରେ। ତ ଫଙ୍କସନ୍ କାହିଁକି ହେବନି ନା, ଏଇଟା ରିଲେସନ୍ ହେଇପାରେ, ବଟ୍ ଫଙ୍କସନ୍ କାହିଁକି ହେବନି? ଫଙ୍କସନ୍ ଏଥିପାଇଁ ହେବନି କାରଣ, ଓ ଏଠି ଆଉ ଗୋଟେ ବି ଜିନିଷ ଲେଖିଦେଉଛି, ଥ୍ରୀ ଲେଖିଦେଉଛି, ବି ଟୁ ଥ୍ରୀକୁ କନେକ୍ସନ୍ କରିଦେଲି, ଯେଉଁଟାକି ଆଳୁର ୱେଟ୍ ହେଉଛି 3 କେଜି। ଏଠି ଗୋଟେ ଜିନିଷ ଦେଖ, ଯଦି ଏଇଟା ମୁଁ ନେଇଛି ସୁଗାର, ଓକେ, ଯଦି ଏଇଟା ମୁଁ ନେଇଛି ସୁଗାର, ସୁଗାରର କେବେ ଦୁଇଟା ୱେଟ୍ ହେଇପାରେ କି? ଗୋଟେ ଯଦି ମୁଁ ଏଇଟା ନେଇଛି, ଗୋଟେ ଲୋକ ଗୋଟେ ନେବି, ଗୋଟେ ପିପଲ୍ ନେବି, ତାର ୱେଟ୍ ଲେଖିବି ଏକଡ଼େ, ତ ଗୋଟେ ପିପଲ୍ର ଦୁଇଟା ୱେଟ୍ ହେଇପାରିବ କି? ଗୋଟେ ପିପୁଲର ଦୁଇଟା ୱେଟ୍ ହେଇପାରିବ କି? ତ ହେଇପାରିବନି। ତ କେବେ ବି ୱାନ୍ ମେନି ରିଲେସନ୍ଟା ଫଙ୍କସନ୍ ହେଇପାରିବନି। ଏଇଟା ମନେ ରଖିଥା, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ହେଲା। One many relation is not a function, okay? ତାପରେ ଦେଖିବା, ତ ଆମେ ଜାଣିଲେ one many relation is not a function. ତାପରେ ଦେଖିବା many one relation. Many one relation ଆମେ ଜାଣିଛେ, ହେଲା। ମେନି ୱାନ୍ ରିଲେସନ୍ଟା କେମିତି ଫଙ୍କସନ୍ ହେବ ଜାଣିଦେବା। ହଁ, ଯଦି ମୁଁ ନେବି ହେଲେ ସରି, ଗୋଟେ ଫଙ୍କସନ୍ଟେ ଡିଫାଇନ୍ କଲି ପିଲାମାନେ, f of x is equal to x square. F of x, x ଜାଗାରେ nothing, I do not know କି what can I take in the value of x. So ମୁଁ ଯଦି ଏକ୍ସର value plus one or plus or minus one put କଲି, ତ f of plus or plus one ପାଇଁ ମୋ ରେଜଲ୍ଟ କେତେ ଆସିବ? One. F of minus one ପାଇଁ ରେଜଲ୍ଟ କ'ଣ ଆସିବ? One also, because here the square, the function value is given as the square, that is y is equal to f of x. ଏଟା ଜାଣିବା ଲାଗି ମୁଁ ବୁଝେଇଦେବି। ଏଠି ମୁଁ ନର୍ମାଲି ଫଙ୍କସନ୍ଟା ଡିଫାଇନ୍ କରୁଛି, f of x is equal x square ହେଲେ x ର ଭ୍ୟାଲ୍ୟୁ ଯଦି ପ୍ଲସ୍ ଅର୍ ମାଇନସ୍ ୱାନ୍ ନେଲି, ତ x ଜାଗାରେ ୱାନ୍ ଟେକ୍ କଲେ ଏଠି ୱାନ୍ ସ୍କୋୟାର ଯେ ୱାନ୍, ଆଣ୍ଡ x ଜାଗାରେ ମାଇନସ୍ ୱାନ୍ ପୁଟ୍ କଲେ ମାଇନସ୍ ୱାନ୍ ସ୍କୋୟାର ଯେ ଏଗେନ୍ ୱାନ୍। ସୋ here ଦେଖ, ୱାନ୍ ଆଉ ମାଇନସ୍ ୱାନ୍ ଦୁଇଟାଙ୍କର ଗୋଟେ ଇମେଜ୍ ନା ନାହିଁ? ତ many one relation is a function. ଏଠି ବୁଝିଗଲ? ତ ଏବେ ଆମେ ଯିବା, ଏବେ ଆମେ କୋଉଠିକି ଯିବା? ଏବେ ଆମେ ଦେଖିଦେବା କି how can I represent a function, ହେଲା। ଫଙ୍କସନ୍କୁ ରିପ୍ରେଜେଣ୍ଟ କେମିତି କରାଯାଏ ଦେଖ। ଫଙ୍କସନ୍କୁ ରିପ୍ରେଜେଣ୍ଟ କରାଯାଏ function from X to Y. ଯେମିତି ରିଲେସନ୍ ରିପ୍ରେଜେଣ୍ଟ କରୁଥିଲ, ରିଲେସନ୍ ଆମେ କ'ଣ ଲେଖୁଥିଲେ? ରିଲେସନ୍ଟା ଏମିତି ଅର୍ଡ଼ର ପେୟାର ଲେଖି ଦେଉଥିଲେ, x y belongs to x y, x y order pair belongs to the relation, that is x belongs to order first A ଆଉ y B। ଆମେ ଜାଣିଥିଲେ ରିଲେସନଟା ଅଲୱେଜ କାହାର ସବସେଟ୍ ହବ ନା ଏ କ୍ରସ୍ ବି ର। Cartesian product always order pair ରହିଲା ନା ଏକ୍ସ ଏ କ୍ରସ୍ ବିଟା। ତ ଫଙ୍କସନ୍ ଏଇଭଳିଆ ରିପ୍ରେଜେଣ୍ଟ କରାଯାଏ, f of a function from X to Y, x ଯେତେବେଳେ କି ଏକ୍ସଟା ହେଉଛି କ'ଣ? ଫାର୍ଷ୍ଟ ସେଟ୍ର ସବୁତକ ଏଲିମେଣ୍ଟ, ଯେଉଁଟାକି ଆମେ ଡୋମେନ୍ କହିବା। ୱାଇଟା କ'ଣ ହେବ? ଟୋଟାଲ ୱାଇଟା କୋଡୋମେନ୍ କହିବା। ଆଉ ଯେଉଁଗୁଡ଼ାକ ଫଙ୍କସନ୍ରେ ଡୋମେନ୍ର ଇମେଜ୍ ଯେଉଁଗୁଡ଼ା ୱାଇରେ ରହିଲେ, ତାକୁ କହିବା ଆମେ ରେଞ୍ଜ। ତ ଏକ୍ସ ଯାହାର ଇମେଜ୍ ୱାଇରେ ରହିଲା, ତାକୁ କହିବା ଆମେ କ'ଣ? ରେଞ୍ଜ। ଆଉ ଟୋଟାଲ ୱାଇକୁ କହିବା କୋଡୋମେନ୍, ଆଉ ଏକ୍ସକୁ କହିବା ଡୋମେନ୍। ତ ମୁଁ ଗୋଟେ ଲେଖିଦେଉଛି। ତ ଫଙ୍କସନ୍ ଫ୍ରମ୍ ଏକ୍ସ ଟୁ ୱାଇକୁ ଆମେ ମ୍ୟାଥମେଟିକାଲି ରିପ୍ରେଜେଣ୍ଟ କରିବା ଏମିତି କି y is equal to f of x ଏମିତି ଲେଖିଦେବା। Y is a dependent value, y is a dependent value, because ଏକ୍ସର value ଆମେ ଯଦି ପୁଟ୍ କଲେ, ତାହେଲେ ଯାଇକି ଆମେ ୱାଇର ଭ୍ୟାଲ୍ୟୁ ଗେଟ୍ କରିବା। ଓକେ, ତ ଏଇଟା ତାହେଲେ ଫଙ୍କସନ୍କୁ ଆଉ ଗୋଟେ ୱେରେ ଆମେ ରିପ୍ରେଜେଣ୍ଟ କରିବା। ୱାଇ ଅର୍ ଏଇଠି ଲେଖିଦେବା କ'ଣ? Y or f of x ହେଲା। ଏକ୍ସର ଭ୍ୟାଲ୍ୟୁ ପୁଟ୍ କଲେ ଫଙ୍କସନ୍ ଭ୍ୟାଲ୍ୟୁ ଆମେ କ'ଣ କଲେ? ଗେଟ୍ କଲେ। ତ ଇନପୁଟ୍ ଦେଲେ ଆଉଟପୁଟ୍ ପାଉଛେ। ତ ଫଙ୍କସନ୍କୁ ମୁଁ ଏମିତି ଲେଖିପାରିବି, this function is a processor which takes some input and getting some output and gives us some output. So ଦେଖୁନ, ଏକ୍ସଟା ଯଦି ମୁଁ ଭ୍ୟାଲ୍ୟୁ, ଏକ୍ସର ଭ୍ୟାଲ୍ୟୁ ପୁଟ୍ କଲି ଫଙ୍କସନ୍, ତାହେଲେ y is equal f of x। ତ ଏକ୍ସ ପୁଟ୍ କଲି ଫଙ୍କସନ୍ରେ, ଫଙ୍କସନ୍ ମନେକର ମୁଁ ନେଇଗଲି, ଗୋଟେ ଫଙ୍କସନ୍ଟା ଡିରାଇଭ୍ କରୁଛି, f of x is equal to x plus one। ତ y, that is function y is equal f of x. So ମୁଁ ସବୁ କିଛି ଇନପୁଟ୍, ଏ ଫଙ୍କସନ୍ଟା ମୋର କ'ଣ? F of x is equal x plus one।
ତ ଏଟାକୁ ତ ଇନପୁଟ୍ କିଛି ଦେଲି, ଇନପୁଟ୍ଟା ଫାଷ୍ଟ ଦେଲି 1, 1 ପାଇଁ ଏଠି କ'ଣ ପାଇଲି? 2। ତାପରେ ଇନପୁଟ୍ଟା ଦେଲି 2, ଏଠି କ'ଣ ପାଇଲି? 3। ତ function is a processor which takes some input and gives us some output. So y is equal to f of x, that is the function value. ଆମେ ପୁଟ୍ କଲେ କ'ଣ, x ର କିଛି ଭ୍ୟାଲ୍ୟୁ ପୁଟ୍ କଲେ ତ y is equal f of x, ତ y ମାନେ ଆମେ ରେଞ୍ଜ ଗେନ୍ କଲେ। ସୋ ଏଇ ଯେଉଁଟା ପୁଟ୍ କରୁଛେ ତାକୁ କହିବା ଡୋମେନ୍, ଆଉ ଯେଉଁଟା ଗେଟ୍ କରୁଛେ ତାକୁ କହିବା ରେଞ୍ଜ, ହେଲା। ତ ଆମେ ଏଇଲେ ଦେଖିଦେବା, if a relation, ଏମିତି ଆମେ ଲେଖିବା ଏଇଟା କାହିଁକି ଏମିତି, if a relation from x to y, ହେଲା, becomes a function, then we write this type, okay. ତାପରେ ଦେଖିଦେବା ଏମିତି, ତାପରେ y is equal f of x ଏଇ ୱେରେ ଲେଖିପାରିବା ଫଙ୍କସନ୍ଟାକୁ, ହେଲା। ତାପରେ ଆମେ କ'ଣ କହିବା? Y is called dependent value and x is independent. X କାହା ଉପରେ ଡିପେଣ୍ଡ କରୁଛି କି? X is independent, but the function value, that is y, which depends upon x. କାରଣ x ର ଭ୍ୟାଲ୍ୟୁ ପୁଟ୍ କଲେ ଆମକୁ y ର ଭ୍ୟାଲ୍ୟୁ ମିଳୁଛି, that is f of x in the form of here x plus 1. Okay, the result, ଯେ ଯେଉଁଟାକି ୱାଇଟା ହେଉଛି ଇମେଜ୍ ଆଉ ଏକ୍ସଟା ହେଉଛି, ଏକ୍ସର ହେଉଛି ତାର ପ୍ରି ଇମେଜ୍। ଏକ୍ସର ଇମେଜ୍ ପଡ଼ିଲା ୱାଇଟ୍, ମାନେ ଏକ୍ସଟା ୱାଇଟା କ'ଣ କହିବା? ଏକ୍ସର ଇମେଜ୍। ଏକ୍ସର ଇମେଜ୍ କେଉଁଟା? ୱାଇ। ୱାଇର ପ୍ରି ଇମେଜ୍ କିଏ? ଏକ୍ସ। ଏଇଟାକୁ ମୁଇଁ ଲେଖିଦେଲି ଉପରେ, ହେଲା। ତ ଆମେ ଏତେ ସବୁ ବେସିକ୍ କନସେପ୍ଟ କ୍ଲିଅର ହେଇଗଲେ, ହେଲା। ତ ଏବେ ଆମେ ପଢ଼ିବା, ଆଗକୁ ବଢ଼ିବା। ହଁ, ଅବି ଆମେ ଦେଖିଦେବା ଟିକେ ଫଙ୍କସନ୍ ଫର୍ମୁଲା କେମିତି ଫାଇଣ୍ଡ ଆଉଟ୍ କରିବା। ଫଙ୍କସନ୍ ଜାଣିଦେଲ। ଫଙ୍କସନ୍ ଯଦି ଦେଖ, how to find out number of function from set, any set A to B. ଯଦି A ର କାର୍ଡିନାଲିଟି ଗିଭେନ୍ ଅଛି M, B ର କାର୍ଡିନାଲିଟି ଗିଭେନ୍ ଅଛି N, ତ function from total number of function, total number of function formula is equal to କେତେ ହେବ? ଫଙ୍କସନ୍ ଫର୍ମୁଲା ହେବ n to the power m, that is ଆମେ ଲେଖିଦେବା codomain, cardinality of codomain to the power cardinality of domain. Okay, ଏମିତି ମନେ ରଖିଲେ ମନେ ରଖିବ, ହେଲା। ନହେଲେ କେତେବେଳେ ଏମ୍ ଏନ୍ ଏସ୍ ଏପଟ ସେପଟ କରିଦେଲେ ଆନ୍ସର୍ଟା ବି ସେମିତି ଏପଟ ସେପଟ ପାଇବ, ମାର୍କଟା ବି ସେମିତି ଏପଟ ସେପଟ ପାଇବ, ହେଲା। ତ ସବୁବେଳେ ଏମିତି ମନେ ରଖିବ। ଆମେ ଜାଣିଥିଲେ ରିଲେସନ୍ ଫର୍ମୁଲାଟା କ'ଣ? 2 to the power codomain multiplied with cardinality of codomain multiplied with cardinality of domain. ଏମିତି ମନେ ରଖିବ, ହେଲା। ତ ଆମେ ହେଲେ ଜାଣି ବୁଝେଇ ଦେଇଥିଲେ ଡୋମେନ୍, କୋଡୋମେନ୍, ରେଞ୍ଜ, ଏଇଟା ଆଉ ଥରେ ଦେଖେଇ ଦେଉଛି। Domain, codomain and range of a function, ହେଲା। Domain, codomain, range of a function ଆମେ ଜାଣିଲେ। ଯଦି ଗୋଟେ ରିଲେସନଟେ ସାଟିସ୍ଫାଏ କରୁଛି, ତାହେଲେ ଏମିତି ଫଙ୍କସନଟାକୁ ଆମେ କେମିତି ଲେଖିବା? A function from x to y. ତ ଏଟାକୁ କେମିତି ଲେଖିଦେବା? Y is equal to f of x. ତ ଡୋମେନ୍ କାହାକୁ କହିବା? ଡୋମେନ୍ ଫଙ୍କସନଟାକୁ ଏମିତି ଲେଖାଯାଏ, domain f of domain f କେମିତି ଲେଖିବା ନା, ଡୋମେନ୍ ଏଫ୍ଟାକୁ ଏମିତି ଲେଖିବା, x, small x belongs to ବଡ଼ ଏକ୍ସ, ହେଲା, such that y is equal to f of x. ମାନେ ଡୋମେନ୍ ସେଇ ଏଲିମେଣ୍ଟ ଗୁଡ଼ା ହେଇପାରିବେ ଯାହା ଯୋଉଟାକୁ ନେଇକି ଏଫ୍ ଅଫ୍ ଏକ୍ସଟା ବାହାରିବ ଆମର। ଆମେ ଜାଣିଛେ ଫର୍ମୁଲାରେ, ଆମେ ଡେଫିନେସନରେ ଜାଣିଲେ, for every x there exist y. ତ ଯେଉଁ ଏକ୍ସ ଗୁଡ଼ା ଆମର ଡୋମେନରେ ଯିବେ, ତା ପାଇଁ ୱାଇ ଏକ୍ଜିଷ୍ଟ କରୁଥିବା ଦରକାର। ତ ତାକୁ ଆମେ କହିବା ଡୋମେନ୍। ଡୋମେନ୍ ତାହେଲେ କେଉଁଟା ନା ଯାହା ପାଇଁ ୱାଇ ଏକ୍ଜିଷ୍ଟ କଲା, ଯାହା ପାଇଁ ୱାଇ ଏକ୍ଜିଷ୍ଟ କରୁଛି और ଯାହା ପାଇଁ ଆମେ ଫଙ୍କସନ୍ ଭ୍ୟାଲ୍ୟୁଟା ପାଉଛେ, ସେଇ ଏକ୍ସ ଭ୍ୟାଲ୍ୟୁ ଗୁଡ଼ାକୁ କହିବା ଆମେ ଡୋମେନ୍। ଆଉ ରେଞ୍ଜ କାହାକୁ କହିବା? ରେଞ୍ଜ ଫଙ୍କସନ୍ ଗୁଡ଼ାକୁ। ରେଞ୍ଜ ଫଙ୍କସନ୍ ହେଉଛି କେଉଁଟା ନା ସେଇ ୱାଇଟା ଯେଉଁ ବାହାରିଲା, ରେଞ୍ଜ ଫଙ୍କସନ୍ଟାକୁ ଲେଖିଦେବା କ'ଣ? F of x or f of ଯାହା ନିଅ ଭ୍ୟାଲ୍ୟୁ, ଏଫ୍ ଅଫ୍ ଏକ୍ସ ନେଲେ ତାହେଲେ ସେଇ is equal, ମାନେ ଏଫ୍ ଅଫ୍ ଏକ୍ସଟା କାହାର ବିଲଙ୍ଗ କରିବ? ୱାଇର ବିଲଙ୍ଗ କରିବ। ମାନେ y is equal f of x belong କରିବ।
ସେ belong such that ଏକ୍ସଟା belongs to A. So କ'ଣ ଏକ୍ସର ଯେଉଁ ଭାଲ୍ୟୁ ପାଇଁ, ମାନେ ୱାଇଟାକୁ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା, ଟେକ୍ନିକ୍ଟା ମୁଁ ବତେଇବି ଆଗକୁ। ତ ୱାଇ ଯେଉଁଟା ସବୁ ଯେତେ ସବୁ ୱାଇ ବାହାରିଲା, ମାନେ ଫଙ୍କସନ୍ ଭାଲ୍ୟୁଟା କାହାକୁ ନେଇକି, ଏକ୍ସର ଭାଲ୍ୟୁ ପକେଇଲାଠୁ ଫଙ୍କସନ୍ ଭାଲ୍ୟୁ ବାହାରିଲା, ତ ସେଇଟାକୁ କହିବା ମାନେ ଏଫ୍ ଅଫ୍ ଏକ୍ସଟା କ'ଣ ସବସେଟ୍ ଅଫ୍ ୱାଇ। ଏଇଟା ହେଉଛି ଫଙ୍କସନ୍, ଏଫ୍ ଅଫ୍ ଏକ୍ସଟା ହେଉଛି ରେଞ୍ଜ, ମାନେ ୱାଇଟା ହେଉଛି ରେଞ୍ଜ। ଆଉ କୋଡୋମେନ୍ ତ ସବୁ ଜାଗା ଏଲିମେଣ୍ଟ ଅଫ୍ ଏ। ଆଉ କହିଦେଲି ହେଲେ ଅବି ବତେଇଦେଲି କି ନମ୍ବର ଅଫ୍ ଫଙ୍କସନ୍ କେମିତି ଫାଇଣ୍ଡ ଆଉଟ୍ କରିବ ନା codomain, cardinality of codomain to the power, that is cardinality of codomain ମନେକର ଏନ୍ ନେଲି, n to the power m, ଆଉ ଡୋମେନ୍ଟା କାର୍ଡିନାଲିଟି ଏମ୍ ନେଲି, ତାହେଲେ number of total number of one, sorry, function is equal to n cardinality of n to the power cardinality of m। ସରିଲା। ତାପରେ ଏତିକି ଜାଣିଲେ। ତାପରେ ଅବି ଆମେ ଜାଣିବା, ତାପରେ ଗୋଟେ ନର୍ମାଲ ଜିନିଷ ଏଇଟା ଜାଣିଥା ପିଲାମାନେ, ମନେ ରଖିଥା, ଆଗକୁ ଟିକେ ପଢ଼ିବା। ରିଅଲ୍ ଭ୍ୟାଲ୍ୟୁଡ୍ ଫଙ୍କସନ୍ କାହାକୁ କୁହାଯାଏ? ରିଅଲ୍ ଭ୍ୟାଲ୍ୟୁଡ୍ ଫଙ୍କସନ୍ କାହାକୁ କୁହାଯାଏ? ନର୍ମାଲି ମନେ ରଖିଥା। ଗୋଟେ ଲେଟ୍ କରୁଛି, function from A to B is said to be real valued function if A is subset of real number and B is subset of also real number. Then ଆମେ କହିପାରିବା କି ଏଇ ଫଙ୍କସନ୍ଟା ଗୋଟେ ରିଅଲ୍ ଭ୍ୟାଲ୍ୟୁଡ୍ ଫଙ୍କସନ୍। ମାନେ କ'ଣ? Value, real valued function and ଭ୍ୟାଲ୍ୟୁଟା real number ବାହାରୁଥିବ। ତ ବି ସବସେଟ୍ ଆର୍ ଭ୍ୟାଲ୍ୟୁଟା ରିଅଲ୍ ନମ୍ବର କେମିତି ବାହାରିବ? ଯଦି ଏଇଟା ରିଅଲ୍ ନମ୍ବର ପୁଟ୍ କରିବା। ତ ଏଇଟା ଜାଣିଲ, ନର୍ମାଲ ଜିନିଷ। ତାପରେ ଅବି ଆମେ ଜାଣିବା techniques, some techniques to find out domain and range. Some techniques to find out domain and range. ହେଲା, some technique to find out domain and range. ତ ଏଇଟା ଜାଣିଲା। ତ ଆମର ଦୁଇଟା ଟେକ୍ନିକ୍ ଅଛି ଟୁ ଫାଇଣ୍ଡ ଆଉଟ୍ ରେଞ୍ଜ। ତ ଫାଷ୍ଟ ଆମେ ରେଞ୍ଜକୁ ଫାଇଣ୍ଡ ଆଉଟ୍ କରିବା ପୂର୍ବରୁ ଆମେ ଡୋମେନଟାକୁ ଫାଇଣ୍ଡ ଆଉଟ୍ କରିବାକୁ ଶିଖିବା। ସୋ ଡୋମେନଟା ଫାଷ୍ଟ, ଡୋମେନ୍ ଫାଇଣ୍ଡ ଆଉଟ୍ କରିବାକୁ ଟେକ୍ନିକଟା ଜାଣିବା। ଡୋମେନ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ଷ୍ଟେପ୍ ୱାନ୍ କ'ଣ କହୁଛି? ଷ୍ଟେପ୍ ୱାନ୍ କହିଲା, ଯଦି ଫଙ୍କସନ୍ଟା ଡିଫାଇନ୍ ହେଉଛି ଏକ୍ସ ଟୁ ୱାଇକୁ, ତାହେଲେ ଆମେ ଲେଖିପାରିବା y is equal f of x। ହେଲା। ଷ୍ଟେପ୍ ୱାନ୍ରେ କହିଲା କି ଚେକ୍ କର, first check the values of x for which f of x is well defined. Check the values of x for which y, that is f of x, is well defined. So ଏଇ ଟର୍ମଟା ମନେ ରଖ, well defined. Well ମାନେ ଠିକ ଭାବରେ ଡିଫାଇନ୍ ହେଇପାରୁଥିବ। ତ all the values of x for which the value of f, the for which f of x is defined, ତାକୁ କହିବା ଆମେ କ'ଣ? ତ ଯୋଉ ତାପରେ ଷ୍ଟେପ୍ ଟୁ କ'ଣ କହିଲା? ଯେତେ ସବୁ ନମ୍ବର ମିଳିଲେ ତାକୁ ଗୋଟେ କ'ଣ କରିଦେବା? ସେଟ୍ କରିଦେବା, ସେଟ୍ କରିଦେବା, ଯୋଉଟା ଅବଟେନ୍ କଲେ ଏକ୍ସର ଭ୍ୟାଲ୍ୟୁ ଯାହା ପାଇଁ f of x is defined, ତ ସେଇଟା ହେଲା ଡୋମେନ୍। ସୋ ଆମେ ଡୋମେନ୍ ପାଇଗଲେ। ତାପରେ ଯିବା ଏବେ ରେଞ୍ଜକୁ। ରେଞ୍ଜକୁ ଗେଟ୍ କରିବାକୁ ହେଲେ ଆମକୁ ଦୁଇଟା ମେଥଡ଼ ଅଛି। ଫାଷ୍ଟ ଗୋଟେ ଇଜି ମେଥଡ଼ ମୁଁ କହିଦେଉଛି, ସେଇଟାକୁ ଫଲୋ କଲେ ସବୁ ଆମକୁ ହେଇଯିବ, ସବୁ ଆମର ହେଇଯିବ। ଫିର୍ ବି ଦୁଇଟା ମେଥଡ଼ ଇଜି, ମନେ ରଖିବା ବହୁତ ଇଜି ବୋଧେ। ଓକେ, ସୋ ଷ୍ଟେପ୍ ୱାନ୍ କହୁଛି get values of y for all values of x belongs to domain function. ମାନେ ଫାଷ୍ଟ ଏଇଟା ଫାଷ୍ଟ ମାନେ process number one or method number one ବି କହିଲେ ହେବ। ହେଲା, ତାହେଲେ ମେଥଡ଼ ନମ୍ବର ୱାନ୍ କହୁଛି ଆମକୁ ୱାଇର ସବୁ ଭ୍ୟାଲ୍ୟୁ ବାହାର କରିବାକୁ ପଡ଼ିବ, ମାନେ ଗେଟ୍ କରିବାକୁ ପଡ଼ିବ, get the values of y, get the values of y for all values of x belongs to domain function. So ସବୁ x that belongs to domain function, ସବୁ x belongs to domain function ପାଇଁ ଆମକୁ y ର ଭ୍ୟାଲ୍ୟୁଟା ଗେଟ୍ କରିବାକୁ ପଡ଼ିବ। Get the values of y for get the values of y, okay, For all, get the values of y for all the values of x domain function. ତ x ର ସବୁ ଭ୍ୟାଲ୍ୟୁ ଗୁଡ଼ା ପାଇଁ ଯେଉଁ x ର ଯେତେ ସବୁ ଡୋମେନ୍ ବାହାରିଲା, ତ ଏଇଠି ରେଞ୍ଜ ବାହାର କରିବାକୁ ଗଲେ ତ ଏଇଟା ନର୍ମାଲି ଫାଷ୍ଟ, କିନ୍ତୁ ଏଇଠି କ'ଣ କରିବାକୁ ପଡ଼ିବ? ଏଠି ଟିକେ ଅଧିକ କାମ କରିବାକୁ ପଡ଼ିବ। ରେଞ୍ଜଟା କୋଶ୍ଚିନ୍ରେ ଯଦି ଖାଲି ରେଞ୍ଜ ପଚାରୁଛି, ଫାଷ୍ଟ ଆମକୁ ଡୋମେନ୍ ବାହାର କରିବାକୁ ପଡ଼ିବ। ଡୋମେନ୍ ବାହାର କଲା ପରେ ଯେଉଁ ଏକ୍ସ ଯେଉଁ ଡୋମେନ୍ ଭ୍ୟାଲ୍ୟୁଟା ବାହାରିଲା, ତାକୁ ପକେଇକି ସବୁ ୱାଇ ଭ୍ୟାଲ୍ୟୁ ବାହାର କଲା ପରେ ଜାଣିବ ଯେ ସେଗୁଡ଼ା ରେଞ୍ଜ। ତ ଏଇଟା ଟିକେ ଡିଫିକଲ୍ଟ ହେବ, ହେଲା? କ'ଣ ପାଇଁ ନା ଆମକୁ ଫାଷ୍ଟ ଡୋମେନ୍ ବାହାର କରିବାକୁ ପଡ଼ିବ, ତାପରେ ଯାଇ ରେଞ୍ଜ ମିଳିବ। କ'ଣ ପାଇଁ ନା ଡୋମେନ୍ର ସବୁ ଭ୍ୟାଲ୍ୟୁ ପକେଇକିନା ୱାଇ ବାହାର କରିବାକୁ ପଡ଼ିବ। ସେଇ ୱାଇ ଯେଉଁଟା ବାହାରିଲା, ଯାହା ଯାହା ବାହାରିଲା, ତାକୁ ଗୋଟେ ସେଟ୍ କରିକି ଲେଖା ହେବ, ସେଗୁଡ଼ା ହେଉଛି ରେଞ୍ଜ। ଏଇଟା ଆମକୁ ଟିକେ ଡିଫିକଲ୍ଟ ହେଉଛି। ମେଥଡ଼ ନମ୍ବର 2 ଦେଖିବା। ମେଥଡ଼ ନମ୍ବର 2 ଦେଖିବା। ମେଥଡ଼ ନମ୍ବର 2 କହିଲା କ'ଣ କରିବ ନା write x in terms of y, ହେଲା? ଆମେ ଏଠି କ'ଣ ଫଙ୍କସନ୍ ଭ୍ୟାଲ୍ୟୁଟା କ'ଣ? Y is equal f of x। ତ ଆମେ କ'ଣ ୱାଇଟାକୁ ଲେଖୁଥିଲେ in terms of x। Y is equal f of x means କ'ଣ? ୱାଇଟାକୁ ଆମେ କେଉଁ ଟର୍ମରେ ଲେଖୁଥିଲେ? Y in terms of x। ଏଠି କ'ଣ ଲେଖିବା? ରାଇଟ୍, ଏଟାକୁ ରିଭର୍ସ କରିବା, write x in terms of ଯାହା ବି ଫଙ୍କସନ୍ ଦେଇଥିବ, ତାକୁ x in terms of y ଲେଖିବା। ଏଟା ଲେଖିଲା ପରେ, write x in terms of y ଲେଖିଲା ପରେ କ'ଣ କରିବା? ଷ୍ଟେପ୍ 1 କ'ଣ କହିଲା? ଷ୍ଟେପ୍ 1 କହୁଛି get the values of y for which x is। ତାହେଲେ x in terms of y ମାନେ ଏମିତି ଆମକୁ କରିବାକୁ ପଡ଼ିବ। ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। ଏକ୍ସ is equal ମନେକର ଥିଲା y is equal to x upon x square plus 1। ତ ଏଠି କେମିତି ମୁଁ ଏକ୍ସ ମାନେ y in terms of x କରିବି, x in terms of y କରିବି? ମନେକର, ସରି, ଏଇଟା ଏମିତି ଅଛି, y by y square plus 1 is equal to x, ହେଲା? ସରି, ଏଇଟା ଏକ୍ଜାମ୍ପଲ୍ଟା ଟିକେ ରଙ୍ଗ ହେଉଛି। ଏମିତି ଏଇଠି ଦେଖ, ଏକ୍ଜାମ୍ପଲ୍ଟା ମନେକର ମୁଁ ନେଇଗଲି, ମନେକର ଅଛି y is equal to x square plus 1। ତ ଏଟାକୁ ଏଠି କ'ଣ ଅଛି? Y in terms of x ଅଛି। ମୁଁ ଏଟାକୁ x in terms of y କରିବି, ମାନେ x square is equal to y plus 1, x is equal to y plus 1 root over। ତ ଏମିତି ଲେଖିପାରିବି, ହେଲା? ଏମିତି ଲେଖିଲା ପରେ ତାପରେ କ'ଣ କରିବା? Get all the values of x, ହେଲା? Get all the values of, sorry, y for which x is defined। ଯେମିତି ଆମେ ଡୋମେନ୍ ଫାଇଣ୍ଡ ଆଉଟ୍ କରୁଥିଲେ, domain y is f of x ଥିଲା, ମାନେ y in terms of x ଥିଲା। ତ ଏକ୍ସର ସବୁ ଭ୍ୟାଲ୍ୟୁ ପାଇଁ ୱାଇଟା ଡିଫାଇନ୍ ହେବାକୁ ଥିଲା। ଏଠି କ'ଣ? ଏଠି x in terms of y ଅଛି, ତେଣୁ ୱାଇର ସବୁ ଭ୍ୟାଲ୍ୟୁ ପାଇଁ ଏକ୍ସଟା ଡିଫାଇନ୍ ହେବା ଦରକାର। ତ ୱାଇ ଫର୍ ଅଲ୍ ୱାଇ ଯେଉଁଗୁଡ଼ା ଆମେ ବାହାର କରିବା, ସେଗୁଡ଼ାକୁ ଡୋମେନ୍। ତାହେଲେ ଏଇଠି ଯେଉଁ ଇନଡାଇରେକ୍ଟଲି ଡୋମେନ୍ ବାହାର କରିବା, ତାକୁ ହିଁ ରେଞ୍ଜ କୁହାଯାଏ, ହେଲା? ଏଠି ଯେଉଁ ୱାଇ ପାଇଁ ଏକ୍ସ ଡିଫାଇନ୍ ହେଉଛି, ତାକୁ ହିଁ ରେଞ୍ଜ କହିବା, ହେଲା? ଇଜି, ବହୁତ ଇଜି ପିଲାମାନେ, ବହୁତ ଇଜି। ତ ସମସ୍ତେ ବୁଝିପାରିଲ ତ? ଯଦି ଭିଡ଼ିଓଟା ଭଲ ଲାଗୁଛି, ତେବେ ପିଲାମାନଙ୍କ ଭିତରେ ଲାଇକ୍ କର, ଯାହାଫଳରେ କି ମୁଁ ଆହୁରି ଭିଡ଼ିଓ ବନେଇବି ତୁମ ପାଇଁ, ମୋତେ ଭଲ ଲାଗିବ। କ'ଣ ପାଇଁ ନା ତୁମେ ଲାଇକ୍ ସବସ୍କ୍ରାଇବ୍ ବଢ଼ିଲା, ମୋର ଇଣ୍ଟେନସନ୍ ଭଲ ଲାଗିବ କି ଆହୁରି ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼ ଏଇ ଏଜୁକେସନାଲ୍ ଚ୍ୟାନେଲକୁ ନେଇକି, ତ ମୁଁ ଆହୁରି ଭିଡ଼ିଓ ବନେଇବି। ତ thank you. Please like and subscribe and share my all videos. That's why I'm making more and more videos. Okay, thank you. Thank you for watching this video.